ଆଜିର ପ୍ରଥମ ପ୍ରଶ୍ନ, ଭଗବାନ ଶିବଙ୍କ ମୁଖ୍ୟ ଅସ୍ତ୍ର କ'ଣ ଅଟେ? ଅପସନ୍ ଏ ଧନୁ, ଅପସନ୍ ବି ଗଦା, ଅପସନ୍ ସି ତ୍ରିଶୂଳ, ଅପସନ୍ ଡି ଚକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତ୍ରିଶୂଳ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ପ୍ରଥମ ପତ୍ନୀଙ୍କ ନାମ କ'ଣ? Option A Parvati, option B Sati, option C Saraswati, option D Arundhati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସତୀ।
ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣରେ ମହାଶିବରାତ୍ରି କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ଆଷାଢ଼, ଅପସନ୍ ବି ମାଘ, ଅପସନ୍ ସି ଫାଲ୍ଗୁନ, ଅପସନ୍ ଡି ବୈଶାଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫାଲ୍ଗୁନ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ଅବତାର ବୋଲି କେଉଁ ଭଗବାନଙ୍କୁ କୁହାଯାଏ? Option A Hanuman, option B Arjun, option C Bhima, option D Shriram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ରଥର ନାମ କ'ଣ? ଅପସନ୍ ଏ ନନ୍ଦିଘୋଷ, ଅପସନ୍ ବି ଶୂନ୍ୟରଥ, ଅପସନ୍ ସି ପାର୍ବତୀ ଘୋଷ, ଅପସନ୍ ଡି ରୁକୁଣା ରଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁକୁଣା ରଥ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ବାସସ୍ଥାନ କେଉଁଠି? Option A Himalaya, option B Gopapur, option C Kailash, option D Ayodhya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୈଳାସ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହିତ ଜଡ଼ିତ? Option A Lingaraj, option B Kedarnath, option C Biswanath, option D Nilakantha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳକଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କର ଝିଅଙ୍କ ନାମ କ'ଣ? ଅପସନ୍ ଏ ମାନସପୁତ୍ରୀ, ଅପସନ୍ ବି ଦିବ୍ୟପୁତ୍ରୀ, option C Suchitra, option D Ashok Sundari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଶୋକ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣରେ ଭଗବାନ ଶିବ ଏ ସୃଷ୍ଟିର କ'ଣ ଅଟନ୍ତି? ଅପସନ୍ ଏ ପାଳନକର୍ତ୍ତା, ଅପସନ୍ ବି ସଂହାରକର୍ତ୍ତା, ଅପସନ୍ ସି ସୃଷ୍ଟିକର୍ତ୍ତା, ଅପସନ୍ ଡି ମୁକ୍ତିକର୍ତ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂହାରକର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ, ମହାଶିବରାତ୍ରିରେ ଭଗବାନ ଶିବ କେଉଁ ନୃତ୍ୟ କରିଥିଲେ? ଅପସନ୍ ଏ ତାଣ୍ଡବ ନୃତ୍ୟ, ଅପସନ୍ ବି କଥକଳି, ଅପସନ୍ ସି ଲାସ୍ୟ, ଅପସନ୍ ଡି କୁଚିପୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାଣ୍ଡବ ନୃତ୍ୟ। ଏହିପରି ନୂଆ ନୂଆ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ମା ସମଲେଇ।